ବଦଳି ଯାଇଛି ଜୀବନର ମୋଡ଼। ବଞ୍ଚିବା ପାଇଁ ରାହା ଖୋଜୁଛନ୍ତି ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ। ଜଲିଉଡ୍ ଜଗତରେ ତାଙ୍କର ସ୍ୱତନ୍ତ୍ର ପତିଆରା ରହିଛି। ଆତ୍ମନିର୍ଭରଶୀଳ ହେବାକୁ ଭଦ୍ରକରେ ମେଲୋଡି ପାର୍ଟି କରି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ମହାମାରୀ କରୋନାର ଲକଡାଉନ ଛଡ଼ାଇ ନେଇଛି ଜୀବିକା। ଇଚ୍ଛା ବିରୋଧରେ ଫୁଟପାଥକୁ ଓହ୍ଲାଇଛନ୍ତି, କରୁଛନ୍ତି ମାଛ ବେପାର। ସେ ହେଉଛନ୍ତି ଭଦ୍ରକ ଜିଲ୍ଲାର କଣ୍ଠଶିଳ୍ପୀ କୁମାର ଗୌତମ। ଭଦ୍ରକ ଜିଲ୍ଲାର କଳାକାରଙ୍କ ଏଭଳି ଅଭାବନୀୟ ଘଟଣାକୁ ନେଇ ବିଶେଷ ରିପୋର୍ଟ। ସେ ଯାତ୍ରା ହେଉ କି ମେଲୋଡି, ସିଙ୍ଗର କୁମାର ଗୌତମ ମଞ୍ଚକୁ ଆସିଲେ ଶ୍ରୋତାଙ୍କ ଭିଡ଼ ଜମିଯାଏ। ଯାତ୍ରା ଜଗତରୁ ଦୂରେଇ ସ୍ୱାବଲମ୍ବୀ ହେବାକୁ ନିଜ ମେଲୋଡି ଟ୍ରୁପ୍ ସଙ୍ଗୀତ ସମ୍ରାଟ ଜିଲ୍ଲା ତଥା ଜିଲ୍ଲା ବାହାରେ ଚହଳ ସୃଷ୍ଟି କରିଥିଲା। ଏକା ସିଏ ନୁହେଁ, ତାଙ୍କ ପାଇଁ ଟ୍ରୁପ୍ରେ 30ରୁ ଅଧିକ ପରିବାର ଚଳୁଥିଲା। ହେଲେ ମହାମାରୀ କରୋନା ତାଙ୍କୁ ଧରାଶାୟୀ କରିଦେଲା। ଲକଡାଉନରେ ଭାଙ୍ଗିଗଲା ସେ ମନୋରଞ୍ଜନର ଘର। ହେଲେ ହରାଇ ନାହାନ୍ତି ଆତ୍ମବିଶ୍ୱାସ। ଦୀର୍ଘଦିନ ପରେ ପରିବାର ପ୍ରତିପୋଷଣ ପାଇଁ ମାଛ ବ୍ୟବସାୟକୁ ଆପଣାଇ ନେଇଛନ୍ତି। ଆତ୍ମନିର୍ଭରଶୀଳ ହେବା ଲକ୍ଷ୍ୟରେ ସେହି ମାଛ ବ୍ୟବସାୟ କରୁଛନ୍ତି ବୋଲି କହିଛନ୍ତି।
जाने वालों जरा मुड़ के देखो मुझे, एक इंसान हूँ मैं तुम्हारी तरह, जिसने सबको रचा अपने ही रूह से, उनकी पहचान हूँ मैं तुम्हारी तरह, जाने वालों जरा मुड़ के। ନମସ୍କାର, ମୋ ନାଁ ହେଉଛି ଗୌତମ ବାରିକ, କୁମାର ଗୌତମ ଜଣେ ସିଙ୍ଗର ନାମରେ ମୁଁ ପୁଣା ଦିଗେ ପରିଚିତ। ଆଜିର ଏଇ ପ୍ରଭାବ, କରୋନାର ପ୍ରଭାବ ପ୍ରକୃତରେ ଆମ ସମସ୍ତଙ୍କୁ ଫୁଟପାଥକୁ ଆଣିବା ପାଇଁ ବାଧ୍ୟ କରିଦେଇଛି। କିନ୍ତୁ ନ ଆସିଲେ ବାଟ ନାହିଁ, କାରଣ କିଛି ଜୀବନରେ କିଛି ବେପାର ଛୋଟ ନୁହଁ। ଆମର ମେଲୋଡ଼ି ସଂସ୍ଥା ହେଉ, ଯାତ୍ରା ସଂସ୍ଥା ହେଉ, ଆମେ ଯେଉଁ ଲାଇନ୍ରେ ଥିଲୁ ସେଥିରୁ ବି ଇନକମ୍ ପେଟ ଚଳା ହେଉଥିଲା। ମାଛ ଦୋକାନରେ ମଧ୍ୟ ନିଜେ ଇନକମ୍ କଲେ ପେଟ ଚଳିପାରିବ। ମୋ କରିବାର ଉଦ୍ଦେଶ୍ୟ ହେଉଛି, ମୁଁ ଗୋଟେ କଥା ମୋର ଭାଇ ଭଉଣୀମାନଙ୍କୁ, କଳାକାରମାନଙ୍କୁ ବି ସୂଚାଇ ଦେବାକୁ ଚାହେଁ ଯେ ଆପଣମାନେ ଯେ ବି ଘରେ ବସିଛନ୍ତି କିଛି ଖରାପ ଭାବନ୍ତୁ ନାହିଁ ଯେ କୌଣସି ବେପାର, ମାଛ ହେଉ, ଶୁଖୁଆ ହେଉ, ଯେକୌଣସି ବେପାର ଜୀବନରେ ଆପଣ କରନ୍ତୁ ଏବଂ ସରକାରଙ୍କୁ ସାହାଯ୍ୟରେ ହାତ ବଢ଼ାଇବା ସଙ୍ଗେ ସଙ୍ଗେ ସରକାରଙ୍କୁ ଆପଣ ସଚେତନତା ବିଷୟରେ ମୁଁ ଯେମିତି ସାନିଟାଇଜର ଆମର ଦିଆହେଉଛି ଏବଂ ଆମର ମଧ୍ୟ ଆପଣମାନଙ୍କର ମାସ୍କ ବଣ୍ଟନ କରାହେଉଛି ଆମର ଏଇ ମେଲୋଡ଼ି ଗୀତ ସମ୍ରାଟ ଏବଂ ମୋର ଏ ଯେଉଁ LB fish centre ତରଫରୁ। ମୁଁ ସମାଜ ଖାଲି ଏତିକି କହିବାକୁ ଚାହୁଁଛି ସମସ୍ତଙ୍କୁ, ଆପଣମାନେ କାମ, କୌଣସି କାମ ଛୋଟ ନୁହେଁ, ସମସ୍ତେ କାମ କରନ୍ତୁ, କାମ କରିକି ନିଜ ଇନକମ୍ରେ ଚଳନ୍ତୁ, ଦେଖିବେ ବହୁତ ଆତ୍ମତୃପ୍ତି ଲାଗିବ।
ସକାଳୁ ସକାଳୁ ଭଦ୍ରକ ସହରାଞ୍ଚଳ ବନ୍ଦ ଛକରେ ଖୋଲିଲା ନୂଆ ମାଛ ଦୋକାନ LB fish centre. ଲୋକଙ୍କ ଗହଳି ଆରମ୍ଭ ଲାଗିଲା। ସମସ୍ତେ ମାଛ କିଣୁଥିଲେ ସତ, ହେଲେ ମାଛ ବିକୁଥିବା ଲୋକଟିକୁ ଦେଖି ସେତିକି ଚକିତ ବି ହୋଇଥିଲେ। ଯାହାଙ୍କ କଣ୍ଠସ୍ୱର ଲୋକଙ୍କୁ ଆକର୍ଷିତ କରୁଥିଲା, ସେ ଆଜି ଫୁଟପାଥରେ ପରିସ୍ଥିତି ଚାପରେ ପାଲଟି ଯାଇଛନ୍ତି ମାଛ ବେପାରୀ। ଏହି ଘଟଣାକୁ ଲୋକମାନେ ଭିନ୍ନ ଢଙ୍ଗରେ ଗ୍ରହଣ କରିଛନ୍ତି। ତାଙ୍କର ଏହି ଆତ୍ମନିର୍ଭରଶୀଳତାକୁ ପ୍ରଶଂସା କରିବା ସହିତ ସରକାରୀ ସହାୟତା ମିଳିବା ଜରୁରୀ ବୋଲି ମାଛ କିଣୁଥିବା ଲୋକମାନେ ମତ ରଖିଛନ୍ତି।
ଆସିଥିଲି ଏଠାକୁ ମାଛ କିଣିବା ପାଇଁ। ଏଠାରେ ଜଣେ ସୁନ୍ଦର କଳାକାର, ମୁଁ ତାଙ୍କ ଭଲ ଭାବରେ ତାଙ୍କ ସହିତ ପରିଚିତ, ଗୌତମ ଭାଇ। ଆଉ ବର୍ତ୍ତମାନ କରୋନା ଭଳି ମହାମାରୀରେ ସେ ଯେ ତାଙ୍କ ଲାଇନ୍ ଛାଡ଼ି ସେ ବର୍ତ୍ତମାନ ମାଛ ବେପାରରେ ବ୍ୟସ୍ତ ଅଛନ୍ତି। ତ ସରକାରକୁ ଅନୁରୋଧ କରୁଛି, କଳାକାରମାନଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ଏମାନେ କିପରି ଚଳିବେ, ଆଗାମୀ ଭବିଷ୍ୟତ ତାଙ୍କର କେମିତି ସୁଖମୟ ହେବ, ସରକାରଙ୍କ ସହାୟତା ନିହାତି ଦରକାର।
କଳାକାର ଭତ୍ତା ପାଇବାକୁ ଉଦ୍ଦିଷ୍ଟ ନିୟମ ଯୋଗୁଁ ଏଭଳି ଅନେକ କଳାକାର ବାଦ୍ ପଡ଼ିଛନ୍ତି। କରୋନା ପାଇଁ କଳାରେ କଳଙ୍କି ଲାଗିଥିବା ବେଳେ ଏମାନଙ୍କୁ କିଏ ସହାୟ ହେବ ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।